ବଲରେ ଟେଷ୍ଟ ମ୍ୟାଚ୍। ଯେବେଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପିଙ୍କ୍ ବଲରେ କାହିଁକି ଖେଳାଯାଉଛି ଟେଷ୍ଟ ମ୍ୟାଚ୍? ହ୍ୱାଇଟ୍ ବଲରେ ତ ଡେ ନାଇଟ୍ ମ୍ୟାଚ୍ ହୋଇଥାଏ, ତେବେ ଡେ ନାଇଟ୍ ଟେଷ୍ଟରେ କେବଳ ପିଙ୍କ୍ ବଲ୍ କାହିଁକି? ବାସ୍ତବରେ ଏହା ଏକ ସାଧାରଣ ପ୍ରଶ୍ନ।
କ୍ରିକେଟ ମଇଦାନରେ ହ୍ୱାଇଟ୍, ରେଡ୍ ଏବଂ ପିଙ୍କ୍ ବଲରେ ଖେଳାଯାଇଥାଏ ସବୁ ମ୍ୟାଚ୍। କିନ୍ତୁ ଟେଷ୍ଟ ମ୍ୟାଚ୍ରେ ବର୍ତ୍ତମାନ ପିଙ୍କ୍ ବଲରେ ଖେଳାଯାଉଛି। ବାସ୍ତବରେ ଏହାର ରହିଛି ଅନେକ କାରଣ। ଡେ ନାଇଟ୍ ମ୍ୟାଚ୍ ସାଧାରଣତଃ 80 ଓଭରର ହୋଇଥାଏ, ଆଉ ଗୋଟିଏ ପାଳିରେ ବଲ୍କୁ 80 ଓଭର ଯାଏଁ ରଖିବାକୁ ପଡ଼ିଥାଏ। ଏହାପରେ ହିଁ ମିଳିଥାଏ ନୂଆ ବଲ୍। ଯଦି ହ୍ୱାଇଟ୍ ବଲ୍ ଏଥିରେ ବ୍ୟବହାର କରାଯାଏ, ତେବେ ଏହାର ରଙ୍ଗ ଶୀଘ୍ର ଖରାପ ହୋଇଯାଇଥାଏ ଆଉ ପ୍ଲେୟରଙ୍କୁ ସ୍ପଷ୍ଟ ଭାବେ ଦେଖାଯାଇନଥାଏ ବଲ୍। ତେଣୁ ଡେ ନାଇଟ୍ ମ୍ୟାଚ୍ରେ ହ୍ୱାଇଟ୍ ବଲ୍ରେ 80 ଓଭର ଯାଏଁ ଖେଳିବା ସମ୍ଭବ ହୋଇନଥାଏ। ଏଥିପାଇଁ ହ୍ୱାଇଟ୍ ବଲ୍ର ବ୍ୟବହାର ଡେ ନାଇଟ୍ ମ୍ୟାଚ୍ରେ ହୋଇନଥାଏ। ଏମିତିକି ଟେଷ୍ଟ ମ୍ୟାଚ୍ରେ ମଧ୍ୟ ହ୍ୱାଇଟ୍ ବଲ୍ରେ ଖେଳାଯାଇନଥାଏ। ଏହାର କାରଣ ହେଉଛି ପ୍ଲେୟର ପିନ୍ଧିଥାନ୍ତି ଧଳା ଜର୍ସି।
ଭାରତ ପ୍ରଥମ ଥର ପାଇଁ 22 ନଭେମ୍ବର 2019ରେ ପିଙ୍କ୍ ବଲରେ ବାଂଲାଦେଶ ବିପକ୍ଷରେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏବେ ପ୍ରଶ୍ନ ଆସୁଛି, ରେଡ୍ ଏବଂ ପିଙ୍କ୍ ବଲ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ବଲ୍ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ପ୍ରୋସେସ୍।
ରେଡ୍ ବଲ୍କୁ ରଙ୍ଗ କରାଯାଇଥାଏ ଏବଂ ଏହାକୁ ଚମକାଇବା ପାଇଁ ଏକ ସ୍ୱତନ୍ତ୍ର ପ୍ରୋସେସ୍ କରାଯାଇଥାଏ। କିନ୍ତୁ ପିଙ୍କ୍ ବଲ୍ର ଚମଡ଼ା ଉପରେ ରଙ୍ଗର ଅନେକ କୋଟିଂ ଲଗାଯାଏ, ଯାହା ଏହାକୁ ଭିନ୍ନ କରିଥାଏ। ରେଡ୍ ବଲ୍ର ରଙ୍ଗ ଚମଡ଼ାରେ ମିଶିଯାଇଥାଏ, କିନ୍ତୁ ପିଙ୍କ୍ ବଲ୍ର ରଙ୍ଗ ଅନେକ କୋଟିଂ ରହିଥାଏ। ନୂଆ ପିଙ୍କ୍ ବଲ୍ ରେଡ୍ ବଲ୍ ଅପେକ୍ଷା ଅଧିକ ସୁଇଂ ମଧ୍ୟ କରିଥାଏ, କାରଣ ଏଥିରେ ରଙ୍ଗର ମାତ୍ରାଧିକ କୋଟିଂ ରହିଥାଏ।
ପିଙ୍କ୍ ବଲ୍ ପ୍ରଥମେ ଅଷ୍ଟ୍ରେଲିଆର କୁକାବୁରା କମ୍ପାନୀ ଦ୍ୱାରା ତିଆରି କରାଯାଇଥିଲା। ପ୍ରଥମେ ପ୍ରଥମେ ଏହି ବଲ୍ର ରଙ୍ଗ ଶୀଘ୍ର ଛାଡ଼ି ଯାଉଥିଲା, କିନ୍ତୁ ପରେ ଏଥିରେ କରାଯାଇଥିଲା ପରିବର୍ତ୍ତନ ଆଉ ଏହାକୁ ଫିକ୍ସ କରାଯାଇଥିଲା।
କମ୍ପାନୀ ପ୍ରଥମେ ରଙ୍ଗ ବଦଳାଇବା ପାଇଁ ପରୀକ୍ଷଣ କରିଥିଲା। ଶେଷରେ ପିଙ୍କ୍ ବଲ୍କୁ ଠିକ୍ କରାଯାଇଥିଲା। ଏହା ଉପରେ କଳା ସୂତାରେ ସିଲେଇ ମଧ୍ୟ କରାଯାଇଥିଲା। ପରେ ସବୁଜ ଏବଂ ଧଳା ସୂତା ମଧ୍ୟ ବ୍ୟବହାର କରାଗଲା। ଟିମ୍ ଇଣ୍ଡିଆ ଯେଉଁ ପିଙ୍କ୍ ବଲ୍ରେ ଖେଳୁଥିଲା, ତାହାକୁ କଳା ସୂତାରେ କରାଯାଇଥିଲା ସିଲେଇ। Bureau report, Pramey News digital.